ହ୍ୟାଲୋ, ହାଏ, ନମସ୍କାର। ମୁଁ ନୀଳମାଧବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ତ ଏବେ ଲକଡାଉନ୍ ଚାଲିଛି, ଆମେ ବି ମୁଁ ବି ଘରେ ରହୁଛି, ଆପଣ ବି ଘରେ ରୁହନ୍ତୁ। କିନ୍ତୁ ଏବେ ଫ୍ରେଣ୍ଡସ୍, ଗୋଟେ ସବୁଠୁ ବଡ଼ କଥା ହେଉଛି, ଏବେ ପାଉଡ଼ର ପାର୍ଟି ମାରିଛନ୍ତି। ପାଉଡ଼ର ପାର୍ଟି ମାନେ ଯେଉଁଟା ବ୍ରାଉନ୍ ସୁଗାର ସେଇଟା କହୁଛନ୍ତି ଇଂଲିଶରେ। ସେମାନେ ଆପଣଙ୍କୁ ଦେଖିଦେଲା ପରେ ସତେ ଯେମିତି ଆପଣ ତାଙ୍କର ଧରମ ଭାଇ। ସତେ ଦେଖିଦେବେ ମାନେ ଆପଣଙ୍କୁ, ଆରେ ବହୁତ ଦିନ ହେଲା କ'ଣ ତୁ ଦେଖିନି ତୋତେ। ଆପଣଙ୍କୁ ହଁ ଦେଖିନୁ, ଆରେ ଭାଇ ଭଲ ଅଛୁ ଆପଣ କହିବେ। ତାପରେ ସିଏ ଏମିତି ଆପଣଙ୍କୁ ଟ୍ରାପ୍ କରିବେ, ଟ୍ରାପ୍ କରିକି କହିବେ କ'ଣ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଆପଣ ବି ଭାଗ୍ୟରେ ସେଇ ଭାଗ୍ୟରେ ପଡ଼ିଥିବେ, ତାଙ୍କ ଭାଗରେ ପଡ଼ିଥିବେ। କିନ୍ତୁ ସେ ଏମିତି କହିବେ, ଭାଇ ମୁଁ 5 ଦିନ ହେଲା କିଛି ଖାଇନି। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିଲା ଭଳିଆ ଲାଗିବ, ଆ ଆ, ଏଇଟା ବାଜିବ। ଏଇଟା ବାଜିଲା ଭଳିଆ ଆପଣଙ୍କୁ ଲାଗିବ। ଆପଣ କ'ଣ କରିବେ? ଭାବ ବିହ୍ୱଳ ହେଇଯିବ। ଭାବ ବିହ୍ୱଳ ହେଇକି ଆପଣ ପଇସା ବଢ଼େଇ ଦେବେ। କିନ୍ତୁ ସବୁଦିନ ଆପଣ ପଇସା ବଢ଼େଇବା ପୂର୍ବରୁ ଆପଣ 5 ଥର ଭାବନ୍ତୁ, ତାଙ୍କୁ କେମିତି ଭଲ ବାଟକୁ ଆଣିବେ ସେ କଥା ଚିନ୍ତା କରନ୍ତୁ। ସେ କଥା ଚିନ୍ତା ନ କଲେ ଏମାନେ ସେମିତି ପାଉଡ଼ର ଖାଇକି ନଷ୍ଟ ହେଇଯିବେ। ଆପଣଙ୍କର କାଲି ସକାଳୁ ଆପଣଙ୍କର ଭାଇ ହେଇଥାଇପାରେ କି ଆପଣଙ୍କୁ ଚିହ୍ନା ପରିଚୟ ହେଇଥାଇପାରେ, କିନ୍ତୁ ଆପଣ ଏମାନଙ୍କୁ ଚେଞ୍ଜ କରିବେ। ସେମିତି ମୋର ଗୋଟେ ସାଙ୍ଗକୁ ଫୋନ୍ ଆସିଥିଲା, ତାର ଗୋଟେ କେଉଁ ଦୂର ସମ୍ପର୍କ ଭାଇ ବହୁତ ଦିନ ପରେ ତାକୁ ଫୋନ୍ କଲା। ତାକୁ କହିଲା ହେଉଛି ଆଉ ଆରେ ଭାଇ ତୋ ଦେହ ଖରାପ କଣ? ତୋ ସାଙ୍ଗଟାର ଦେହ ଖରାପ ହେଇଥିଲା, ସେ ତାକୁ ଫୋନ୍ କଲା, ଆରେ ଦେହ ଖରାପ ହେଇଛି ବୋଲି। ଆରେ ଭାଇ, ସେ ଫୋନ୍ କଲା, କହିଲା ଭାଇ ଆଉ ସାଙ୍ଗ ତୋ ଦେହ ଖରାପ? ଇଏ କହିଲା ହଁ ମୋ ଦେହ ଖରାପ। ତାପରେ ଆଉ କିଛି କଥା ନାହିଁ। ଆରେ ଭାଇ 30 ଟଙ୍କା ପଠେଇଲୁ। ଇଏ ଡରିଗଲା, ତାକୁ ଜ୍ୱର ହେଇଛି, ଡର ତାକୁ ସେଇଠି ଛାଡ଼ିଗଲା। କହିଲା ଇଏ ପୁଣି 30 ଟଙ୍କା ମାଗୁଛି। କାରଣ ଏମିତି ହେଇପାରେ କାଲି ସକାଳକୁ ଆଉ ଥରେ ସିଏ ଫୋନ୍ କରିବ, ଆଉ ଦେହ ଖରାପ ହେଇନଥିବ, ସିଏ ଫୋନ୍ କରିବ। ସିଏ ଫୋନ୍ କରିବ, ତମକୁ କ'ଣ କହିବ? ଫୋନ୍ କରି କହିବ ଆରେ ଭାଇ ତୋ ଦେହ ଖରାପ। ଆପଣ ମନା କରିବେ ନାଇଁ ଆପଣଙ୍କ ଦେହ ଖରାପ ନୁହଁ। ସେଇ ତାପରେ ପକେଇବ ଦେହ ଖରାପ ନୁହଁ। ତାପରେ ସେ ଆପଣଙ୍କୁ କ'ଣ କହିବ? ଆପଣ କହିବେ ତାକୁ ଯେ ମୁଁ ବାହାରେ ଅଛି କି ଅମୁକ ଜାଗାରେ ଅଛି, ନାଇଁ ମୋ ଦେହ ଖରାପ ନୁହଁ ଆପଣ କହିବେ। କହିଲା ପରେ ସେ କ'ଣ କରିବ? ସାଙ୍ଗେ ସାଙ୍ଗେ ତୋ ସ୍ତ୍ରୀକି ଟିକେ ପଠେଇଲୁ, ଏଇ କଥା ହେବ। ସେଥିପାଇଁ ଆସନ୍ତୁ ଦେଖିବା ମୋର ଗୋଟେ ନେକ୍ସଟ ରେସିପି, ସେଇଟା ହେଉଛି ଚିକେନ୍ ଦର୍ଦନାକ। ଚିକେନ୍ ଦର୍ଦନାକ ରେସିପି ଆସନ୍ତୁ ଦେଖିବା। ଏଇଟା କେବେ ଜୀବନରେ କେହି କରିନାହାନ୍ତି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆସନ୍ତୁ ଦେଖିବା।